ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं, कृष्णं वन्दे जगद्गुरुं। ଆପଣମାନେ ଭାବୁଥିବେ କି ଏଇ 40 ମିନିଟ ଆପଣ କୋଉ ବିଷୟରେ କହିବେ। ମୁଁ ଆପଣଙ୍କୁ ଗୋଟିଏ 5 management training, 5 management planning, 5 management course within 40 minutes କହିବି। ପ୍ରାୟ ଆପଣମାନେ ଏଠି ମ୍ୟାନେଜମେଣ୍ଟ ଲୋକ, ଏଜୁକେଟେଡ, କଲଚର, ନିଜ ନିଜର ଫିଲ୍ଡରେ ଏକ୍ସପର୍ଟସ, ରିଟାୟାର୍ଡ ହେଇଥିବେ, କିଛି ବା ଚାକିରି କରୁଥିବେ। ଏଣୁ ଏଇସବୁ ଦୃଷ୍ଟିରୁ ଦେଖିକି 40 ମିନିଟ୍ସର ଟକ୍ରେ ମୁଁ ଗୋଟେ ମ୍ୟାନେଜମେଣ୍ଟ କରିବି। ତାର ନାଁ ହଉଛି ଲାଇଫ ମ୍ୟାନେଜମେଣ୍ଟ, ତାର ନାଁ ହଉଛି ମାଇଣ୍ଡ ମ୍ୟାନେଜମେଣ୍ଟ, ତାର ନାଁ ହଉଛି ଜଏଣ୍ଟ ମ୍ୟାନେଜମେଣ୍ଟ। ଜଏଣ୍ଟ ମ୍ୟାନେଜମେଣ୍ଟ କଣ ସ୍ୱାମୀଜୀ? Package management. ଏଇଟା କାହିଁକି ନା କେବଳ ଆମେ ଗୋଟିଏ ମ୍ୟାନେଜ କରୁଛୁ। Professionally we are very experts, but personally sometimes we are utter failed. କାରଣ ଜଏଣ୍ଟ ଦରକାର, professional and personal, professional and personal, there must be combination, combined management. In life there must be a combination. ତାକୁ ଆମେ ବଡ ସୁନ୍ଦର ଭାବରେ ଏକ ଚୁମ୍ବକୀୟ ଦୃଷ୍ଟିରୁ ଦେଖିବା। ମୁଁ ବର୍ତ୍ତମାନ ଗୋଟେ ମନ୍ତ୍ରଟି ଗାଇଲି, ସେ ମନ୍ତ୍ର ନାଁ ହଉଛି ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ସାଧାରଣତଃ ଆଜିକାଲି ୟଙ୍ଗ ପିଲାମାନେ ବା ମା ମାନେ ହୁଅନ୍ତୁ ବା ଟିକେ ଇଂଲିଶ ଏଜୁକେଟେଡ ହେଲେ ସଂସ୍କୃତ ଶୁଣିଲା ପରେ ଆମକୁ ଲାଗୁଛି କି ଏସବୁ ପୁରୁଣା କଥା, ପଣ୍ଡିତ ମାନେ ସଂସ୍କୃତ ପଢିବେ, ବ୍ରାହ୍ମଣ ମାନେ ସଂସ୍କୃତ ଗାଇବେ, ଆମମାନଙ୍କ ଦରକାର ନାହିଁ। କିନ୍ତୁ ଯୋଉ ମନ୍ତ୍ରଟି ମୁଁ ଗାଇଲି ନା, 5 ମ୍ୟାନେଜମେଣ୍ଟ କୋର୍ସ ଏ ମନ୍ତ୍ର ଅଛି। ମୁଁ ଯୋଉ ଟପିକ ପ୍ରାରମ୍ଭ କଲି ଆପଣଙ୍କୁ ସବଜେକ୍ଟ ନେବା ପାଇଁ, the combined management of your life, the life management, the training course, ଏସବୁ ଏ ପାଞ୍ଚଟି ଶ୍ଲୋକ, ମାନେ ଶ୍ଲୋକରେ ପାଞ୍ଚଟି ଅଂଶ ଅଛି, ପାଞ୍ଚଟି ଚରଣ ଅଛି, ପାଞ୍ଚଟି ଷ୍ଟେପ୍ସ ଅଛି। ଆରାମରେ 40 ମିନିଟ ହେଇଯିବ। ସୁନ୍ଦର ଏଟାକୁ ଗୋଟେ ନୂଆ ଦୃଷ୍ଟିକୋଣ, ଗୋଟେ ଭିଜନ, ଗୋଟେ ସୁନ୍ଦର attitude towards life, towards Veda, towards mantra. ଇଏ ଗୋଟେ ପ୍ରୟାସ। ଏ ଯୋଉ ମନ୍ତ୍ର, ଯୋଉମାନେ ଟିକେ ସଂଘରେ, ବିଶ୍ୱ ହିନ୍ଦୁ ପରିଷଦ ହଉ ବା ସଂଘର ଯୋଉ ଯେତିକି ସବୁ କନେକ୍ଟେଡ ଅଛି ସଂସ୍ଥା, ଏଇ ମନ୍ତ୍ରକୁ ଭୋଜନ ମନ୍ତ୍ର କୁହାଯାଏ। ଯେଉଁମାନେ ଟିକେ ଜାଣିଥିବେ, କନେକ୍ସନ ଥିବେ, ସେବା ଭାରତୀ ଆଦି ଅନ୍ୟାନ୍ୟ ସବୁ କୋଉଠି କ୍ୟାମ୍ପ ଯଦି ହଉଥିବ, ଏଇ ମନ୍ତ୍ରଟି ଗାନ କରାଯିବ, ତାହେଲେ ବାଣ୍ଟିଲା ବେଳକୁ ସେବକ ବସି ପଡ଼ିବେ। ଆହୁରି ବି ବେଦର କିଛି ମନ୍ତ୍ର ଅଛି, କିନ୍ତୁ ଏ ମନ୍ତ୍ରଟି ହୁଏ। ଏ ମନ୍ତ୍ରକୁ ମାଧବ ଚନ୍ଦ୍ର ଗୋଲଲକର, ସଂଘର ଦ୍ୱିତୀୟ ସଂଘ ସରଚାଳକ, ଭୋଜନ ମନ୍ତ୍ର ରୂପରେ ପ୍ରସିଦ୍ଧ କରାଇଲେ। ସଂଘରେ ଯେତେ ବ୍ରାଞ୍ଚେସ୍ ଅଛି, ସୋ ମେନି ବ୍ରାଞ୍ଚେସ୍ ଅଛି all over the world, education ଦୃଷ୍ଟିରୁ, ସେବା ଦୃଷ୍ଟିରୁ, ଧର୍ମ ଦୃଷ୍ଟିରୁ, ବିଶ୍ୱ ହିନ୍ଦୁ ପରିଷଦ, ଏଜୁକେସନ ଦୃଷ୍ଟିରୁ, ଫିର ୱାର୍କର୍ସ ABVP, ପଲିଟିକାଲ ଦୃଷ୍ଟିରୁ ଆପଣ ଜାଣିଛନ୍ତି ଭଲ ବିଜେପି, ସବୁଥିରେ ଦେଖିବେ ଭୋଜନ ଯେତେବେଳେ ହଉଥିବ ଏ ମନ୍ତ୍ରଟା ଗାନ କରାଯାଏ। ଭୋଜନ ମନ୍ତ୍ର ପ୍ରସିଦ୍ଧ ହେଲା, ମାଧବଚନ୍ଦ୍ର ଗୋଲଲକର ଦେଲେ, କିନ୍ତୁ ଏହାର ମୂଳତଃ ଭୋଜନ ମନ୍ତ୍ର। କାଲି ମୁଁ ପୁରୀରେ ଥିଲି, କୋଣାର୍କର ଦିଟା ଲାଇଟ୍ ଆଣ୍ଡ ସାଉଣ୍ଡ ଦେଖିବା ପାଇଁ ଯାଇଥିଲି। ଗଜପତି ମହାରାଜ ମତେ କହିଥିଲେ କି ସ୍ୱାମୀଜୀ ଦେଖନ୍ତୁ, ସେଠି କୋଣାର୍କର ମୂଳ କଥା, କିମ୍ବଦନ୍ତୀ, କାହାଣୀ ଏସବୁ କହୁଥିଲେ, କୁହାଯାଉଥିଲା ଲାଇଟ୍ ଆଣ୍ଡ ସାଉଣ୍ଡ। ସେମିତି ଇଏ ଯୋଉ ଶ୍ଲୋକକୁ ନେଇକି ଗୋଟେ ଭୋଜନ ମନ୍ତ୍ର ପ୍ରସିଦ୍ଧ ହେଲା, କିନ୍ତୁ ଏ ଶ୍ଲୋକ ହଉଛି ବୈଦିକ ମନ୍ତ୍ର। ବୈଦିକ ମାନେ ବେଦର ମନ୍ତ୍ର। ଆଉ ଇଏ ହଉଛି ଶାନ୍ତି ମନ୍ତ୍ର। ଶାନ୍ତି ମନ୍ତ୍ର ମାନେ କଣ? ଶାନ୍ତି ମନ୍ତ୍ର ମାନେ ଗୁରୁ ଏବଂ ଶିଷ୍ୟ ଏ ଦି ଜଣ ଯାକ ଯେତେବେଳେ ପଢିବେ, ସେତେବେଳେ ଏଇ ମନ୍ତ୍ରକୁ ପଢନ୍ତି, ଗୁରୁ ଏବଂ ଶିଷ୍ୟ ଦି ଜଣ ଯାକ। ଏବଂ ଇଏ ଅଧ୍ୟୟନ ପ୍ରାକ୍, ଅଧ୍ୟୟନ ପୂର୍ବରୁ ଏ ପଢା। ଏ ଦି ଜଣ ଯାକ ଯେତେବେଳେ ପଢନ୍ତି, ଆର ଫାଇଭ ମ୍ୟାନେଜମେଣ୍ଟ ଲାଇଫ ର, କାରଣ ପଢିବା ସମୟରେ ଅଛି, କିନ୍ତୁ ତାକୁ ପୁରା ଲାଇଫକୁ ନିଆଯାଏ। ଓମ୍ ପରମାତ୍ମା, ପରମାତ୍ମା କୁ ଇନଭୋକେସନ କରାଯାଇଛି। ଓମ୍ ଓମ୍ ସହ ନା ଭବତୁ, ସନ୍ଧି କରାଗଲେ ସହ ନୌ ଅବତୁ। ନୌ ମାନେ ଆମେ ଦି ଜଣ। ଆମେ ଦି ଜଣ କୋଉ ଦି ଜଣ ସ୍ୱାମୀଜୀ? ନା ଗୁରୁ ଏବଂ ଶିଷ୍ୟ। ତ କଣ ଗୋଟିଏ ଶିଷ୍ୟ ଥିଲା କି? କାରଣ ଗୁରୁ ଏବଂ ଶିଷ୍ୟ ଆମେ ଦି ଜଣ କୁହାଯାଇଛି। ଶିଷ୍ୟ ତ ଅନେକ ଥିଲେ। ପ୍ରଶ୍ନ ଉପନିଷଦରେ 6 ଶିଷ୍ୟ ଥିଲେ, ଅନ୍ୟାନ୍ୟ ଉପନିଷଦରେ ଅନେକ ଶିଷ୍ୟ ଥିଲେ, କିଛି କିଛି ଉପନିଷଦରେ ଜଣେ ଜଣେ ଥିଲେ। ତାହେଲେ ଯୋଉଠି ଗୋଟିଏରୁ ଅଧିକ ଥାନ୍ତି, ଯେମିତି ଆପଣ ଏଇଠି ଅଛନ୍ତି, ତାହେଲେ ତ ନୌ ହବନି, ନହ ହବ। ନହ ମାନେ ଆମ୍ଭ ମାନଙ୍କର। ତ ସହ ନୌ, this shloka is wrong, it is not right always. ପ୍ରଶ୍ନ ଦେଖିବାକୁ ଗଲେ always right. କାହିଁକି? ଗୁରୁ ଜଣେ, ଶିଷ୍ୟ ମଧ୍ୟ ଜଣେ। କେମିତି ସ୍ୱାମୀଜୀ ଶିଷ୍ୟ ମଧ୍ୟ ଜଣେ? ଅନେକ ଶିଷ୍ୟ ହେଲେ ମଧ୍ୟ ତାଙ୍କର ମନଟି ଭଗବାନଙ୍କୁ ସମର୍ପଣ ହେଇଯାଇଛି ଏବଂ ଗୁରୁଙ୍କୁ ସ୍ୱୀକାର କରିଦେଇଛନ୍ତି, and mind is one. ତାକୁ କୁହନ୍ତି ଟୋଟାଲ ମାଇଣ୍ଡ। ଆପଣମାନେ ଏଠି 40 ଜଣ ଅଛନ୍ତି, 50 ଜଣ ଅଛନ୍ତି। You are not 50 minds. If you all are listening attentively, then it becomes one mind. Is not it? That one mind is represent Shishya and second mind is represent Guru. ଏଣୁ ଦିଟା ଯାକ ସହ ନୌ ଅବତୁ। ଅବତୁ ମାନେ ରକ୍ଷା କରନ୍ତୁ, protect. O Lord, protect both of us. ଆମ ମାନଙ୍କୁ ପ୍ରୋଟେକ୍ଟ କରନ୍ତୁ। ପ୍ରୋଟେକ୍ଟ କରନ୍ତୁ ମାନେ କଣ? ମାନେ ବାହ୍ୟ ଯୋଉ ଇକୋଲୋଜି ସିଷ୍ଟମ, ବର୍ତ୍ତମାନ ଦେଖୁନାହାନ୍ତି, କିଛି ବର୍ଷ ପୂର୍ବରୁ ଫନି ଆସିଥିଲା, ତା ପୂର୍ବରୁ କିଛି ନା କିଛି ଆସୁଛି। ଏବେ ରିସେଣ୍ଟଲି କରୋନା, ତ ଏହିପରି ଭାବରେ ଭାବନ୍ତୁନି କି ବର୍ତ୍ତମାନ ହିଁ ଆରମ୍ଭ ହେଲା। ଇଏ ମାସ୍କ ପିନ୍ଧିବା 1905 ର ସମୟରେ ଫଟୋ ଆସିଥିଲା କି ପିନ୍ଧା ଯାଉଥିଲା। କୌଣସି ଗୋଟେ ସଂକ୍ରମଣ ରୋଗ ଯେତେବେଳେ ହଉଥିଲା, ପିନ୍ଧା ହଉଥିଲା। ତ ये जो ଇକୋଲୋଜି ସିଷ୍ଟମ, ये जो ବାତାବରଣ, ଇକୋସିଷ୍ଟମ, ଇଏ ଗୋଟେ ଭଲ ବାଲାନ୍ସ ହବା ଦରକାର। ଏଣୁ ଗୁରୁ ଏବଂ ଶିଷ୍ୟ ପ୍ରାର୍ଥନା କରୁଛନ୍ତି। ଦେଖନ୍ତୁ, ପଢିବା ପୂର୍ବରୁ, ଅଧ୍ୟୟନ ପୂର୍ବରୁ ଲାଇଫ ମ୍ୟାନେଜମେଣ୍ଟ ଦୃଷ୍ଟିରୁ, ଅର୍ଥାତ୍ ଆମମାନଙ୍କର ଯୋଉ ୱାର୍ଲଡ ଯଦି ଠିକ ରହିଥିବ, ତେବେ ହିଁ ତ ଆମେ କରିପାରିବା, ରହିପାରିବା। ତେଣୁ ଆମ ୱାର୍ଲଡ, ଆମର ଯୋଉ ଜଗତ, ଯୋଉଠି ଆମେ ରହୁଛୁ, ସେଇଠି ଆମ ପାଇଁ ଭଲ ହଉ। ସହନ ଅବତୁ, ଓ ଲର୍ଡ, ଆମକୁ ରକ୍ଷା କରନ୍ତୁ, ପ୍ରୋଟେକ୍ଟ ଅସ୍, ବାତାବରଣ ଠିକ ରହୁ। ବର୍ତ୍ତମାନ ସେକେଣ୍ଡ ହଉଛି ସହନା ଭବତୁ ସହନୌ ଭୁନକ୍ତୁ। ବସ୍ ଏଇ ଶବ୍ଦରୁ ମାଧବଚନ୍ଦ୍ର ଗୋଲଲକର ଭୋଜନ ମନ୍ତ୍ର ରୂପରେ ପ୍ରସିଦ୍ଧ କରେଇଲେ। କାରଣ ଭୁନକ୍ତୁ ମାନେ ଭୋଗ ପ୍ରଦାନ କରନ୍ତୁ। ଏଇ ଶ୍ଲୋକର ଭାବନା ସେ ନେଲେ, ଅର୍ଥ ୟା ନେଲେ, ନିଆ ବି ଯାଉଛି କି ଭଗବାନ ହିଁ ଭୋଜନ ପ୍ରଦାନ କରୁଛନ୍ତି। ବସ୍ ଏଇ ଭାବନା ରଖିବା ଉଚିତ ଭୋଜନ ସହିତ। ଆକୁ କହନ୍ତି ଅବଜେକ୍ଟ ମ୍ୟାନେଜମେଣ୍ଟ। ଫାର୍ଷ୍ଟଟା କଣ? ଆଉଟର ମ୍ୟାନେଜମେଣ୍ଟ, ଏନଭାୟରନମେଣ୍ଟ ମ୍ୟାନେଜମେଣ୍ଟ ବହୁତ ଆବଶ୍ୟକ। ଆପଣ ଫ୍ଲାଟ ଅଛନ୍ତି, ଏନଭାୟରନମେଣ୍ଟ ଠିକ ନଥିବ, ଆପଣ ପଡୋଶୀ ସହିତ ଭଲ ପଡୁନଥିବ, ବାହାରୁ ଆସିବା ୱାକିଂ, ମର୍ଣ୍ଣିଂ ୱାକିଂ କରୁଛନ୍ତି, ଇଭିନିଂ କରୁଛନ୍ତି, କିଏ କାହାକୁ ପଚାରୁ ନାହାନ୍ତି। Environment must be good. ଗୋଟେ ସାମାଜିକ, we all are civic social beings. Environment management ନିତାନ୍ତ ଆବଶ୍ୟକ। ନମ୍ବର 1 ପଏଣ୍ଟ, ସହନୌ ଅବତୁ। Second, object management. ଏହାର ଦୃଷ୍ଟିକୋଣ କଣ? ବସ୍ତୁ କାହାକୁ କୁହନ୍ତି? ଅବଜେକ୍ଟ ମାନେ ବସ୍ତୁ, ପଦାର୍ଥ। ବସ୍ତୁର ପରିଭାଷା ହଉଛି ୟୁଟିଲିଟି ଭ୍ୟାଲ୍ୟୁ। ଏବେ ଯୋଉ ସିକ୍ୟୁରିଟି ଇନଚାର୍ଜ ଠିଆ ହେଇଥିଲେ ଫ୍ଲାଟରେ, ଏଇ ଲିଫ୍ଟରେ ଗଲାବେଳକୁ ଜଷ୍ଟ ଆମେ କଥାବାର୍ତ୍ତା, ଆମେ ପଚାରୁଥିଲେ କେତେ ଫ୍ଲାଟ ଅଛି, କଣ ଅଛି। ତ ये जो building, it is utility value. Building ଭିତରେ ଅନେକ apparatus, things, utility value. Fridge ଠୁ ଆରମ୍ଭ କରିକି, ଏସି ଠୁ ଆରମ୍ଭ କରିକି, ଟେବୁଲ, ଏଭ୍ରିଥିଙ୍ଗ ୟୁଟିଲିଟି ଭ୍ୟାଲ୍ୟୁ। ତ ଅବଜେକ୍ଟ, ପଦାର୍ଥ ଗୋଟେ ହଉଛି ଉପଯୋଗ ଆଉ ଗୋଟେ ହଉଛି ଉପଭୋଗ। ଏଇ ଦିଟା ଶବ୍ଦକୁ ଧ୍ୟାନ ଦବ। ଆମେ ଉପଯୋଗ କରୁଛୁ କି ଆମେ ଉପଭୋଗ କରୁଛୁ? ଯଦି ଆମେ ଉପଭୋଗ କରିବା ପାଇଁ ଚାହୁଁଛୁ, ଦୁଃଖର କାରଣ। ଯଦି ଆମେ ଉପଯୋଗ କରୁଛୁ, ଇଟ ବିକମ୍ସ ମ୍ୟାନେଜମେଣ୍ଟ। ସ୍ୱାମୀଜୀ, କୌଣସି ଗୋଟେ ପଦାର୍ଥ ଅଛି, ତାକୁ ଆମେ ଉପଭୋଗ କରୁଛୁ କି ଆମେ ଉପଯୋଗ କରୁଛୁ, କେମିତି ଜାଣିବା? ଯଦି ଆମେ ଉପଭୋଗ କରୁଛୁ, ସେ ବସ୍ତୁ ଠାରୁ ଆମେ ସୁଖ ଚାହୁଁଛୁ। ଇନ୍ ଆଣ୍ଡ ଥ୍ରୁ ଏକ ଗୋଟିଏ ଧାରଣା ରହିବ, ଏ ବସ୍ତୁ ମତେ ସୁଖ ଦବ। ରସଗୋଲ୍ଲା, ଏସି, ଖାଇବା, ଗାଡି ଚଲେଇବା, ଯେକୌଣସି ଉପଭୋଗ ନା ଦେଖନ୍ତୁ, ଧାରଣା ରହିବ ସୁଖ ମତେ ଦବ। That object will give me happiness. ଏହା ଉପଭୋଗର ଧାରଣା। ଉପଯୋଗ ହଉଛି just I utilize, utility value. ସେ ମତେ ସୁଖ ଦବନି, କିନ୍ତୁ ସଂସାରରେ ଅଛି, ଶରୀର ଅଛି ତ ମୁଁ ଉପଯୋଗ କରିବି। ଆଚ୍ଛା, ମୁଁ ଉପଭୋଗ କରୁଛି ବସ୍ତୁ, ଆଉ କଣ ପ୍ରମାଣ? ପ୍ରମାଣ ହଉଛି ବସ୍ତୁ ଠାରୁ ଆମେ ସୁଖର ଆଶା କଲେ ବସ୍ତୁ ଯେତେବେଳେ ନ ରହିବ ଦୁଃଖ ଷ୍ଟାର୍ଟ। ବସ୍ତୁ ବିନା ଆମେ ରହିପାରିବା ନାହିଁ। ଇଏ ହଉଛି ଉପଭୋଗ ଭିତରେ ଭାବନା। ଯଦି ଆମ ଉପଭୋଗ ଅଛି, ଭାବନା। ଉପଯୋଗ, ବସ୍ତୁ ଆସିଲା ଯିବ, ଏଇଟା ଅଛି କାଲି ଚାଲିଯିବ, ଆଉ ଗୋଟେ ଆସିବ। ଋଷି କହୁଛନ୍ତି ସହନା ଭବତୁ ସହନୌ ଭୁନକ୍ତୁ, ମାନେ ଅବଜେକ୍ଟ ମ୍ୟାନେଜମେଣ୍ଟ, ମାନେ ଉପଭୋଗ କର ନାହିଁ ପରନ୍ତୁ ଉପଯୋଗ କର। ଉପଯୋଗ ଏବଂ ଉପଭୋଗରେ ଆଉ ଟିକେ ଡିଫରେନ୍ସ ଦେଖନ୍ତୁ। ମୁଁ 2 ଦିନ ପୂର୍ବରୁ ଭିତରକନିକାରେ ଥିଲି। ଭିତରକନିକାରେ 2 ରାତି ରହିଲୁ। ଫରେଷ୍ଟ ଗେଷ୍ଟ ହାଉସ ସାମ୍ନାରେ ହିଁ ବିୟର୍ସ, ଯେମିତି ପାଖରେ ହିଁ ଗେଷ୍ଟ ହାଉସ ପାଖରେ। ଦେନ୍ କ୍ରୋକୋଡାଇଲ୍ସ, ସୋ ମାନେ 100 years, 107 years crocodile, 10 ton size. ତ ବୋଟିଂ ଆମେ କଲୁ, ହେଲା। ମୋର ଏକ୍ଜାମ୍ପଲ କହୁଛି, ପାଣିରେ ବୋଟିଂ ରହିବା ଦରକାର, ତେବେ ହିଁ ବୋଟ ଚାଲିପାରିବ। ବୋଟ ଭିତରେ ଯଦି ପାଣି ପଶିଗଲା, ଟାଇଟାନିକ। ପାଣି ଜାହାଜ ରହିଲେ ହିଁ ଜାହାଜ ଚାଲିପାରିବ, କିନ୍ତୁ ଜାହାଜ ଭିତରେ ଯଦି ପାଣି ରହିଲା, ସେମିତି ଆମ ମନଟି ଜଗତରେ ରହୁ। ଭଗବାନ ଦେଇଛନ୍ତି ଖାଇବା ପିଇବା ଯାହା କରିବା କଥା କରିବା, ଜଗତରେ ରହୁ, କିଛି ଅସୁବିଧା ନାହିଁ। କିନ୍ତୁ ମନ ଭିତରେ ଯଦି ସଂସାରଟା ରହିଗଲା, ମନ ଭିତରେ ଯଦି ଜଗତଟା ରହିଗଲା, ଜଗତରେ ମନ ରହିବା ଉଚିତ, କିନ୍ତୁ ମନ ଭିତରେ ଜଗତ ରହିବା ଉଚିତ। ଇଏ ହଉଛି ଉପଭୋଗ ଉପଯୋଗର ଡିଫରେନ୍ସ। ଯଦି ଆମେ ଉପଯୋଗ କରୁଛୁ ମାନେ ଆମ ମନଟା ଜଗତରେ ରହିଲା, it is good, no problem, it should be, ସତ୍ୟମସ୍ତି, it is okay. କିନ୍ତୁ ମନ ଭିତରେ ଯଦି ଜଗତଟା ରହିଗଲା, ତାହେଲେ ମହତି ବିନଷ୍ଟି ତେନ ଉପନିଷଦ, ବହୁତ ଅହିତକର ହାନିକର ଜୀବନ ହେଇଯାଉଛି। ତେଣୁ ଅବଜେକ୍ଟ ମ୍ୟାନେଜମେଣ୍ଟ ଆବଶ୍ୟକ। ଦୁଇ ମ୍ୟାନେଜମେଣ୍ଟ ଗଲା, ବର୍ତ୍ତମାନ ଥର୍ଡ ମ୍ୟାନେଜମେଣ୍ଟ ହଉଛି ଓମ ସହନା ଭବତୁ। ମୂଳ ଶ୍ଲୋକଟା ଭୁଲିବାନି। ସହନ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହୈ। ଯୋଉମାନେ ଅନଲାଇନ ପ୍ରବଚନ ଶୁଣୁଛନ୍ତି ବା ଅନ୍ୟାନ୍ୟ ଶୁଣୁଛନ୍ତି, ଏ ଶ୍ଲୋକ ଆମେମାନେ ପ୍ରାରମ୍ଭ କରୁଛୁ ନା ନାଇଁ? ବହୁତ କମ ସମୟ ମିଳେ ଏ ଶ୍ଲୋକକୁ ପ୍ରବଚନକୁ ଆମେ ମିନିଂ ଏକ୍ସପ୍ଲେନେସନ ଦଉ। ଏଇଟା ଗୋଟେ ମୌକା ଆପଣମାନଙ୍କୁ ଜାଣିବା ପାଇଁ। ପ୍ରଶ୍ନ ମଧ୍ୟ ଆମେମାନେ କରିପାରିବା ଶେଷ। ସହ ବୀର୍ଯ୍ୟಂ କରବାବହୈ, ବୀର୍ଯ୍ୟಂ ଶରୀରମ ଶକ୍ତି, ଅର୍ଥାତ ହେ ପ୍ରଭୁ ଆମକୁ ଶକ୍ତି ଦିଅନ୍ତୁ। ସହ ବୀର୍ଯ୍ୟಂ କରବାବହୈ, ଶକ୍ତି ଦିଅନ୍ତୁ। ସହ ବୀର୍ଯ୍ୟಂ କରବାବହୈ means body management, ଶରୀର, ଶାରୀରିକ ମ୍ୟାନେଜମେଣ୍ଟ, ଫିଜିକାଲ ବଡି ମ୍ୟାନେଜମେଣ୍ଟ। ପ୍ରାୟ ଏଇ ଲୋକ କରୁଛନ୍ତି ଆଜିକାଲି body consciousness, morning walking, yogasana, food consciousness, food habit. ଯେତେ ବୟସ ହବ ଧୀରେ ଧୀରେ ଫୁଡ ହ୍ୟାବିଟ ଚେଞ୍ଜ ହବ ଆବଶ୍ୟକ ମଧ୍ୟ। ଦି ବଡି ମ୍ୟାନେଜମେଣ୍ଟ is ଶରୀରକୁ ଠିକ ରଖିବା। ଶରୀର ମାଧ୍ୟମ ଖଲୁ ଧର୍ମ ସାଧନ। ଦେଖନ୍ତୁ, ପାଠ ପଢିବା ପାଇଁ ଯାଉଛନ୍ତି ଋଷି, ଗୁରୁ ଶେଷ ଗାଉଛନ୍ତି ଫୁଲ ହୋଲ ଲାଇଫ ମ୍ୟାନେଜମେଣ୍ଟ।
We should live in whole. And then only it will be whole life. Otherwise, it is whole, H-O-L-E. It is not W-H-O-L. And it should be H-O-L-Y, holy. ଶରୀର ମାଧ୍ୟମ ଖଲୁ ଧର୍ମ ସାଧନମ, ପ୍ରସିଦ୍ଧ ଗୋଟେ ଶ୍ଲୋକଟେ ଅଛି। ଶରୀର ହିଁ ଠିକ, ଶରୀରକୁ ଠିକ ରଖିବାକୁ ପଡିବ। ଶରୀର ହଉଛି ଗୋଟେ ଦ୍ୱାର, ବଡି ମ୍ୟାନେଜମେଣ୍ଟ। ତିନିଟା ଗଲା, environment management, object management and body management. And now vital, ବହୁତ ही vital, ବହୁତ ही important, and it is navel is the main mind management. ଶ୍ଲୋକ ଦେଖନ୍ତୁ, ସହନାବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ମାଇଣ୍ଡ ମ୍ୟାନେଜମେଣ୍ଟ କୁ ଲାଷ୍ଟ ରଖାଗଲା। ତା ପୂର୍ବରୁ ଆଉ ଗୋଟେ ମ୍ୟାନେଜମେଣ୍ଟ ହଉଛି ଇଣ୍ଟେଲେକ୍ଟ ମ୍ୟାନେଜମେଣ୍ଟ। ତେଜସ୍ୱିନାବଧୀତମସ୍ତୁ, ଫୋର୍ଥ ନମ୍ବର। ଅର୍ଥାତ ବୁଦ୍ଧି ତେଜସ୍ୱିତାରେ ଭରପୁର ହଉ। ସବୁ କିଛି ଅଛି ଆଜ୍ଞା, ବୁଦ୍ଧି ତେଜ ନାହିଁ। ସାଧାରଣତଃ ଯୋଉଠି ଲକ୍ଷ୍ମୀ ଥାନ୍ତେ ନା, ସରସ୍ୱତୀ ଯାଆନ୍ତି। ବହୁତ ବିଜନେସ, ବହୁତ ପଇସା ଅଛି, କିନ୍ତୁ ବୁଦ୍ଧି ନାହିଁ। ବହୁତ ବ୍ରାହ୍ମଣଙ୍କର ଦେଖିବ ବୁଦ୍ଧି ତେଜ, କିନ୍ତୁ ଧନ ନାହିଁ। ଏଠି କହୁଛନ୍ତି ଇଣ୍ଟେଲେକ୍ଟ ମ୍ୟାନେଜମେଣ୍ଟ, ବୁଦ୍ଧି ବିବେକ ହେବା ଉଚିତ। ବୁଦ୍ଧି ହଉଛି କଣ? ଗୋଟେ ଆପାରେଟସ। ବିବେକ କଣ? ତାର capacity. Discrimination power is Viveka, but discrimination faculty is the ବୁଦ୍ଧି। ଯୋଉମାନେ ଜାଣିଥିବେ, ଫ୍ୟାକଲ୍ଟି ୟୁଜ କରାଯାଏ ୟୁନିଭର୍ସିଟିରେ ବା କୌଣସି ଗୋଟେ କମ୍ପାନୀରେ, ଓ which faculty, ବା +2 ରୁ ଆରମ୍ଭ ହେଇଯାଏ faculty, science faculty, arts, commerce, ଫିର ତାରୁ ଆହୁରି sub division faculty. Faculty is discrimination faculty, ବୁଦ୍ଧି। ବିବେକ ତାର କ୍ୟାପାସିଟି। ପ୍ରାୟ ଲୋକ ବୁଦ୍ଧି ବିବେକ ଜାଣିପାରନ୍ତି, କନଫ୍ୟୁଜନ କରନ୍ତି। ତାକୁ ମୁଁ ଏକ୍ସାମ୍ପଲ ଦଉଛି। ଚାକୁ ଏବଂ କାଟିବା ଭିତରେ ଫରକ କଣ ଅଛି? ଚାକୁ is faculty, କାଟିବା is action, it is କ୍ରିୟା। ସେମିତି ବୁଦ୍ଧି is a faculty, Vivek is କ୍ରିୟା। ବିବେକ କଣ? ଯାହା ଦ୍ୱାରା ବିଚାର କରାଯାଏ। ବିବେକ କଣ? ନିତ୍ୟ ନିତ୍ୟ ବସ୍ତୁ ବିବେକ। ଅଲଗା ଅଲଗା ଜବ କରାଯାଏ ତାକୁ କହନ୍ତି ବିବେକ। ବୁଦ୍ଧିରେ କ୍ୟାପାସିଟି ବିବେକ। ବୁଦ୍ଧିକୁ ବଢାଇବା ପାଇଁ କଣ କରିବାକୁ ପଡିବ? ଏ ବୁଦ୍ଧିରେ ତିନୋଟି ପ୍ରୋବ୍ଲେମ ଥାଏ ବୁଦ୍ଧିରେ। ଗୋଟେ ହଉଛି ବିଚାର କରେନି, not thinking, ଅବିଚାର କଣ? Not to think, no thinking. ବିଚାରେ ହଁ ଏଇଟା, ଆରେ ମୁଁ ବିଚାର କଲିନି। ବହୁତ ଲୋକ ଏଇଟା ଏମିତି କାହିଁ କଲୁ? ମୁଁ ଭାବିଲିନି, ମୁଁ ଭାବିନି, ତାମାନେ ବିଚାର କରୁଛି, ନୋ ଥିଙ୍କିଂ। ସେକେଣ୍ଡ is ତ କହିବ ନାଇଁ, ତମକୁ ଥିଙ୍କିଂ କରିବାକୁ ପଡିବ, ଦେନ୍ ଲେସ୍ ଥିଙ୍କିଂ। କାରଣ ବୁଦ୍ଧି ଅଭ୍ୟାସ ନାହିଁ ଥିଙ୍କିଂ କରିବା ପାଇଁ, ଲେସ୍ ଥିଙ୍କିଂ। ପାଠ ପଢିଲା ବେଳକୁ ସେଥିପାଇଁ 40 ମିନିଟ୍ ଷ୍ଟପ୍ ହଉଛି କ୍ଲାସ, କାରଣ ବେଶୀ ଥିଙ୍କ କରିପାରିବନି, ବୁଦ୍ଧି ଥକି ଯାଉଛି। Less thinking. Third, wrong thinking. ଅବିଚାର, ସ୍ୱଳ୍ପ ବିଚାର, ବ୍ରହ୍ମ ବିଚାର। କଣ ଦରକାର? ସମ୍ୟକ ବିଚାର। Not too loose, not too tight, just right. ସମ୍ୟକ ବିଚାର। ଭଗବାନ ବୁଦ୍ଧଦେବ ଅଷ୍ଟ ମାର୍ଗ ଦେଲେ, ସମ୍ୟକ ବିଚାର। କାହାଣୀ ଦ୍ୱାରା ବୁଝିପାରିବେ। ଅଯୋଧ୍ୟାର ରାଜକୁମାର ଶ୍ରୋଣ ଭଗବାନ ବୁଦ୍ଧଙ୍କ ଠାରୁ ଅନୁପ୍ରାଣିତ ହେଇକି ବୌଦ୍ଧ ଭିକ୍ଷୁ ହେଇଗଲେ, ମୁଣ୍ଡନ। ଶୁଣିଲେ କି ଭଗବାନ ବୁଦ୍ଧଦେବ ବୁଦ୍ଧ ଗୟାରେ 40 ଦିନ ଭଗବାନଙ୍କୁ ନିର୍ବାଣ ପ୍ରାପ୍ତ କରିଛନ୍ତି, ମୁଁ ମଧ୍ୟ କରିବି। ଖାଇବା ପିଇବା ଛାଡ଼ିଦେଲେ, ଘୋର ତପସ୍ୟା। ଖବର ଚାଲିଗଲା, ଭଗବାନ ବୁଦ୍ଧଦେବ ଭନ୍ତେ ରାଜକୁମାର ଶ୍ରୋଣ ଧ୍ୟାନସ୍ଥ, ସମାଧିସ୍ଥ, ଘୋର କୁଚ୍ଛ୍ର ଚାନ୍ଦ୍ରାୟଣ ତପ କରୁଛନ୍ତି। ସେ ଟିକେ ହସିଲେ। ସେ ଜାଣିଛନ୍ତି, ଗୁରୁକୁ ଜାଣିବା ଦରକାର ନା ଶିଷ୍ୟର ଅଧିକାର। ସେ ଯେତେବେଳେ ଜାଣିଛନ୍ତି, ମଗେଇଲେ ଗୋଟେ ବୀଣାଟେ ଆଣ। କାରଣ ବୀଣା ବାଦକ ଥିଲେ ରାଜକୁମାର, ସଙ୍ଗୀତଜ୍ଞ ଥିଲେ। He likes to play. ତେଣୁ ବୀଣା ମଗେଇଲେ। ଯୋଉଠି ଧ୍ୟାନ କରୁଥିଲେ ସେଠିକି ଗଲେ, ଶିଷ୍ୟ ବୀଣା ଧରିଛନ୍ତି, ଅନ୍ୟ ଶିଷ୍ୟ ଧ୍ୟାନ। ଏବଂ ଜଣେ ଦୌଡ଼ି ଯାଇକି କହିଦେଲା ଶ୍ରବଣକୁ, ଭନ୍ତେ ଆସୁଛନ୍ତି, ତଥାଗତ ଆସୁଛନ୍ତି, ଗୁରୁଦେବ ଆସୁଛନ୍ତି। ବାଧ୍ୟ ହେଇକି ଆଖି ଖୋଲିଲେ, ସାମ୍ନାକୁ ବସିଛନ୍ତି ବୁଦ୍ଧଦେବ, ସାମ୍ନାକୁ ବସିଛନ୍ତି ତଥାଗତ। ପ୍ରଣାମ କଲେ, କହିଲେ, ଶ୍ରବଣ। ଜି ଗୁରୁଦେବ। ମୋର ଇଚ୍ଛା ହଉଛି ବୀଣା ଶୁଣିବା। ମୁଁ ଜାଣିଛି ତମେ ବୀଣା ସଙ୍ଗୀତଜ୍ଞ ବାଦକ ଥିଲ ଯେତେବେଳେ ରାଜକୁମାର ଥିଲ। ନା, ଏଇଟା ମୁଁ ତ୍ୟାଗ କରିଦେଇଛି। ନାଇଁ ନାଇଁ, ମୁଁ ଟିକେ ଶୁଣିବା ପାଇଁ ଚାହୁଁଛି। ତ ଶିଷ୍ୟ ଠାରୁ ବୀଣାକୁ ନେଲେ ବୁଦ୍ଧଦେବ, ତାଙ୍କ କୋଳରେ ରଖିଲେ ଏବଂ ତାକୁ କଣ କଲେ? ଢିଲା ଥିଲା ତ କହିଲେ କି ବଜାଅ। ଶ୍ରବଣ ହସିଲେ କି ରାଜ ଗୁରୁଦେବ, ତାର ଢିଲା ରହିଲେ ବାଜିବନି। ଆଚ୍ଛା, ଏମିତି କଥା। ଫେର କୋଳରୁ ନେଇଗଲେ, ତାର ଥାଏ, ତାକୁ ଟାଇଟ କରିବାକୁ ଲାଗେ। ଗୁରୁଦେବ, ବହୁତ ଟାଇଟ କଲେ ବାଜିବନି, ବରଂ ତ କଣ ହବ? ତାର ଛିଡିଯିବ। ତାହେଲେ କଣ କରିବାକୁ ପଡିବ? ନା, ଯେତିକି ଦରକାର ବାଜିବା ପାଇଁ, ଟିଙ୍ଗ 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 ଅଭ୍ୟାସ କରିବ। ଏତିକି ବଜେଇବାକୁ ପଡିବ, ଏତିକି ଟାଇଟ କରିବାକୁ ପଡିବ, ଏତିକି ଜାଣିବାକୁ ପଡିବ। କହିଲେ, ମୁଁ ତ ଏଇଟା କହିବା ପାଇଁ ଆସିଛି। ମାନେ this is life management. ଦେଖନ୍ତୁ, ପୂର୍ବରୁ ତମେ ଯେତେବେଳେ ରାଜକୁମାର ଥିଲ, ଭୋଗ ବିଳାସରେ ଥିଲ, ସଙ୍ଗୀତ ଶିଖୁଥିଲ, ବେଶ୍ୟାଗମନ କରୁଥିଲ, ନୃତ୍ୟ କରୁଥିଲ, ତ ତମର ଜୀବନର ତାର ଢିଲା ଥିଲା। ସାହେବ, ଆପଣଙ୍କୁ ବି ପଚାରିବାକୁ ପଡିବ, ଆମ ଜୀବନର ତାର ଢିଲା ତ ନା? କଣ କରିଛି ଏପର୍ଯ୍ୟନ୍ତ? What I have done? I have done for, ମୁଁ ଜାଣିଛି, ମୁଁ ଯେତେବେଳେ 1983 ଗୋଟେ ବିରାଟ ବେଦାନ୍ତ ସମ୍ମେଳନ ହଉଥିଲା ବୁର୍ଲାରେ, ସମ୍ବଲପୁର। I was preparing for medical, +2 ପରେ ମୁଁ +3 ପଢୁଥିଲି। ବିରାଟ ସମ୍ମେଳନ, ଅନେକ ସାଧୁ ସନ୍ଥ ଆସିଥିଲେ। ଜଣେ କଲେକ୍ଟର ସେଇ ସମୟରେ, 83ରେ କିଏ ଥିବ ମୁଁ ଜାଣିନି। ମୁଁ ଅଲରେଡି ଡିସାଇଡେଡ ମୁଁ ଜଣେ ବ୍ରହ୍ମଚାରୀ ହେବି, ତେଣୁ ସାଧୁ ସନ୍ତଙ୍କର ସେବା ସେବକ ରୂପରେ ମୁଁ କରୁଥାଏ। କ୍ଲାସ ମର୍ଣ୍ଣିଂ ଥାଏ, ଇଭିନିଂ ଥାଏ, ସମ୍ମେଳନ ଥାଏ, କନଫରେନ୍ସ। ତ କଲେକ୍ଟର ଜଣେ ଶ୍ରେଷ୍ଠ ସାଧୁ ସ୍ୱାମୀ ପରମାନନ୍ଦ ଥିଲେ ହରିଦ୍ୱାରରେ, ଯାହାଙ୍କର ଶିଷ୍ୟ ରିତଜା କଣ ସବୁ ଅଛି, ସାଧ୍ୱୀ ଋତମ୍ବରା ଆଦି ସବୁ। ସ୍ୱାମୀ ପରମାନନ୍ଦ, ତାଙ୍କୁ ଦର୍ଶନ କରିବା ପାଇଁ କଲେକ୍ଟର ଆସିଲେ। ତ କଲେକ୍ଟର ବସିଲେ। ଦେନ୍ ପଚାରିଲେ, ତୁମ କୌନ ହୋ? ହିନ୍ଦୀରେ ଥିଲା। मैं कलेक्टर। ये तुम्हारी उपाधि है, तुम्हारा नाम? मेरा नाम, नाम एक बोल दो। यशवंत शर्मा।
ये तुम्हारा नाम है, तुम हो, ତୁମର ନାଁ ଏଇଟା। ତୁମେ କି? କଲେକ୍ଟର ତୁମର ଉପାଧି, ତୁମେ କି? ସ୍ତ୍ରୀ ଦୃଷ୍ଟିରୁ ସ୍ତ୍ରୀ ଆସିଲେ, ପ୍ରଣାମ କଲେ କଲେକ୍ଟର ସ୍ତ୍ରୀ। इनके दृष्टि से तुम पति हो। बेटा ଆସିଲା, ପ୍ରଣାମ କଲେ, इनके दृष्टि से तुम पिता हो। पिताजी ବାଡ଼ି ଧରିକି ଆସିଲେ, इनके दृष्टि से तुम पुत्र हो। है तुम कौन? कभी सोचा तुम पिता हो कि तुम भी पुत्र हो कि तुम पति हो कि तुम कलेक्टर हो? तुम हो कौन? कलेक्टर तुम अपने पेट के लिए कर रहे हो। 60 इयर्स हो गए, रिटायर्ड हो जाओ, ये तुम्हारी उपाधि है। तुम्हें की? तुम्हें शरीर ନୁହଁ, ତୁମେ ମନ ନୁହଁ, ତୁମେ ବୁଦ୍ଧି ନୁହଁ, ତୁମେ କିଏ? ଚିନ୍ତନ, ଲାଇଫ ମ୍ୟାନେଜମେଣ୍ଟ। ପ୍ରତ୍ୟେକ ବ୍ୟକ୍ତିକୁ ଏଇ ଚିନ୍ତନ ଆବଶ୍ୟକ। ଯେ ପର୍ଯ୍ୟନ୍ତ ଏଇ ଚିନ୍ତନ ଆସେନି, ମନୁଷ୍ୟ ମନୁଷ୍ୟ ହେଇକି ରହିବା, ପଶୁ ଭଳିଆ କାମ କରୁଛି। ମନୁଷ୍ୟର ଗୋଟିଏ ମାତ୍ର ପାୱାରଫୁଲ ୟୁନିକନେସ୍ ଦିଆହେଇଛି, ଚିନ୍ତନ, ଥିଙ୍କିଂ। ଦେନ୍ ବୁଦ୍ଧଦେବ କହୁଛନ୍ତି, I will complete the story. Buddhadev କହୁଛି, ଏହା ମୁଁ କହୁଛି, ତୁମେ ଯେତେବେଳେ ଭୋଗ ବିଳାସରେ ଥିଲ, ସେତେବେଳେ ତମର ଜୀବନର ତାର ଢିଲା ଥିଲା। ଆଉ ବର୍ତ୍ତମାନ ତୁମେ ସନ୍ନ୍ୟାସ ହେଲ, ଭିକ୍ଷୁ ହେଲ, ଜୀବନର ତାର ଟାଇଟ ହେଇଯାଉଛି, କେତେବେଳେ ସେଥିରେ ଚାଲିଯିବ। ଏମିତି ହୁଏନି। ସମ୍ୟକ ସାଧନା, ସମ୍ୟକ ବିଚାର, ସମ୍ୟକ ଆହାର, ସମ୍ୟକ ବ୍ୟାୟାମ, ସମ୍ୟକ ସାଧନା, ଅଷ୍ଟ ସାଧନା କହିଛନ୍ତି। ସମ୍ୟକ, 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 appropriate, right, not too loose, not too tight, just. ତେଣୁ ବିଚାର, ବୁଦ୍ଧିର କ୍ୟାପାସିଟି, ବୁଦ୍ଧି ମ୍ୟାନେଜମେଣ୍ଟ ମାନେ ବିଚାର ମନୁଷ୍ୟ କରିବ, କଣ ପାଇଁ ଆସିବ, Who am I, ମୋର କଣ କରିବା ଦରକାର? Clear? And last management is mind management. Mind management ସବୁଠାରୁ ମୋର ଇମ୍ପୋର୍ଟାଣ୍ଟ। ସେଥିପାଇଁ ଋଷିମାନେ ନା ଜାଣିବେ ଯେ last mind management. Again remember, please remind. First is environment management, ବହୁତ ଆବଶ୍ୟକ। ସେଇ ସମୟରେ ମଧ୍ୟ ଅର୍ଜୁନ କହିଲେ କି ମୁଁ ଯୁଦ୍ଧ କରିବିନି, I will go to jungle, Himalaya. ଭଗବାନ କୃଷ୍ଣ ହସିଲେ, କହିଲେ ତୁ କରିପାରିବୁନି, କାରଣ ତୁ ଏନଭାୟରନମେଣ୍ଟ ମ୍ୟାନେଜମେଣ୍ଟ କରିପାରିବୁନି। କେମିତି? How do you tell like that? ନା, ତୁ ଯେତେବେଳେ ବସିବୁ ନା କୌଣସି ଗଛ ତଳେ, ହଁ, ସେ ଗଛର ଯଦି ପଶୁ ପକ୍ଷୀଟି ବିଟ୍ କରିଦବ, ତାହେଲେ ତୋର ଗାଣ୍ଡି ଧନୁ ଆରମ୍ଭ। ଏଇ ପକ୍ଷୀ ବଦଳରେ ସାରା ହିମାଳୟକୁ ତୁ ଜଳେଇ ଦେବୁ। ମାନେ you are a fire brand one, atom bomb you are. ତୋ ପାଖରେ ରଜସ ଅଛି, କ୍ଷତ୍ରିୟତ୍ୱ ରହିଛି। 13 ବର୍ଷ କଲ କଣ? 12 ବର୍ଷ, ଗୋଟେ ବର୍ଷ ତ ଛଦ୍ମବେଶ ରହିଲ। 12 years what you have done? Only acquiring all shastra, Pashupatastra, dance କଲ, ଶିଖିଲ। ଏମିତି ତୁମେ ପାରିବନି, ରହିପାରିବନି, ତମେ ତପସ୍ୟା କରିପାରିବନି। ତମ ଭିତରେ ଫାୟାର ଅଛି, କର୍ମ କରିବାକୁ ଅଛି। ଏଣୁ ଏନଭାୟରନମେଣ୍ଟ ମ୍ୟାନେଜମେଣ୍ଟ ତମେ କରିପାରିବନି। ତେଣୁ ବେଟର କଣ କର? ମତେ ସମର୍ପଣ କରିକି ସ୍ୱଧର୍ମେ ନିଧନମ ଶ୍ରେୟଃ ପରଧର୍ମ ଭୟାବହ ଯୁଦ୍ଧସ୍ୟ ବିଗତ ଜ୍ୱର, ଯୁଦ୍ଧ କର, यही ହିଁ ତୁମର ସ୍ୱଧର୍ମ। ତେଣୁ ମାଇଣ୍ଡ ମ୍ୟାନେଜମେଣ୍ଟ ଲାଷ୍ଟ।
ଆମ ମନଟାକୁ ମ୍ୟାନେଜମେଣ୍ଟ କରିବା ଦରକାର। We manage everything, we manage people, we manage others, but we cannot manage our mind, own mind. କାରଣ ମାଇଣ୍ଡ ବହୁତ ବିକ୍ଷିପ୍ତ। ମାଇଣ୍ଡକୁ ଜାଣିବାକୁ ହେଲେ ଶାସ୍ତ୍ରକୁ ଜାଣିବାକୁ ପଡିବ। ଜାଣିଛନ୍ତି, ମାଇଣ୍ଡ ମ୍ୟାନେଜମେଣ୍ଟ ଚାରୋଟି ଗ୍ରନ୍ଥ ଅଛି। ଫାର୍ଷ୍ଟ ହଉଛି ଉପନିଷଦ, ସେକେଣ୍ଡ ହଉଛି ଯୋଗ ବଶିଷ୍ଠ, ଥାର୍ଡ ହଉଛି ଯୋଗ ଦର୍ଶନ ଆଣ୍ଡ ଫୋର୍ଥ ହଉଛି ଗୀତା। ଆମ ଚିନ୍ମୟ ମିଶନରେ ଶ୍ରୀମଦ୍ ଭଗବତ ଗୀତା ହିଁ ମୁଖ୍ୟ ନିଆଯାଏ। ଏବେ ମୁଁ ଅନଲାଇନରେ କରୋନା ସମୟରେ ପୁରା ଟୋଟାଲ 153 କ୍ଲାସେସ୍ ନେଇଥିଲି, ଭାଗବତ 320ରୁ ଅଧିକ। ବର୍ତ୍ତମାନ ବି ଅନଲାଇନ ଚାଲିଛି, ଆପଣମାନେ ଆଟେଣ୍ଡ ବି କରିପାରିବେ। ତ ମାଇଣ୍ଡ ମ୍ୟାନେଜମେଣ୍ଟ, ପାଞ୍ଚଟା ମ୍ୟାନେଜମେଣ୍ଟ ଟୋଟାଲ ମିଶେଇଲେ ଲାଇଫ ମ୍ୟାନେଜମେଣ୍ଟ। ଶ୍ଲୋକଟା ଅଛି ପଢିବା ପୂର୍ବରୁ, କିନ୍ତୁ ଏ ପ୍ରତ୍ୟେକ ଜୀବନର କ୍ଷଣରେ ଇଏ ଆବଶ୍ୟକ। ସିଧା ବସି ପଡନ୍ତୁ। ଏଇ ଶ୍ଲୋକକୁ ମୁଁ ଆଉଥରେ ଗାଇ ଦଉଛି, ବରନ୍ତୁ ଅଧା ଅଧା ମୁଁ ଗାଉଛି, ଆପଣ ଗାଇବେ। ଫିର ଯୋଉଟା ମୁଁ କହିଛି ଏବେ 40 ମିନିଟରେ ମନେ ପକେଇବେ। ଫାର୍ଷ୍ଟ ହଉଛି environment management, second object management, third body management, fourth intellect management, five mind management. Put together, life management. Put together, combined management. Put together, professional and personal life କୁ କଣ କରିବେ? ଯୋଡ଼ିଦେବେ। The marriage between professional and personal. ବହୁତ ଲୋକ ପ୍ରଫେସନାଲ ରେ ବହୁତ ବଢିଆ ଥିବେ, କିନ୍ତୁ ପର୍ସନାଲ ରେ ବିଲକୁଲ ଜିରୋ। ପତ୍ନୀ, ମୁଁ ଆପଣଙ୍କୁ ଲିଟରାଲି କହୁଛି, ଭାଟ କୁମରୁଡାରେ ମୁଁ 7 ଦିନ ପ୍ରବଚନ ଯାଇଥିଲି। ତାରାତାରିଣୀ ମନ୍ଦିରରେ ଗୋଟେ ନିରୁପମା ମାନେ ଗେଷ୍ଟ ହାଉସ ଅଛି, ସେଠି ମୁଁ ରହିଥିଲି। ସେଠି ମ୍ୟାନେଜର ଅଛନ୍ତି ଭୁବନେଶ୍ୱର ବୋଧେ କିଏ ଜଣେ ତାଙ୍କର କମ୍ପାନୀର, ନିରୁପମା କମ୍ପାନୀ ଆକାଉଣ୍ଟ ବା ଅଡିଟ ଯାଇଥିଲେ। ପତି ପତ୍ନୀ, ପତି କାମରେ, ପତ୍ନୀ ଆଉ ଛୋଟିଆ ଛୁଆ। ଜାଣିଲେ କି ସ୍ୱାମୀଜୀ ପ୍ରବଚନ ଆସୁଛନ୍ତି, ମୁଁ ଲ୍ୟାପଟପ୍ ୟୁଜ କରୁଛି, ମତେ ଦେଖିଲେ। ଦେନ୍ ଇଏ ମାନେ କହିଛନ୍ତି ସ୍ୱାମୀଜୀ ଭାଗବତ ଚାଲିଛି। ମୁଁ 9ଟା ବେଳେ ପ୍ରବେଶ କଲି ମର୍ଣ୍ଣିଂ କ୍ଲାସ ପରେ। ଦେନ୍ ପ୍ରଣାମ କଲି, ସ୍ୱାମୀଜୀ, I want to meet you. Okay. ତ 12 ଓ କ୍ଲକ୍ ମତେ ଭେଟିଲେ, କହିଲେ ମୁଁ 12 ଓ କ୍ଲକ୍ ଲଞ୍ଚ ଖାଉଛି, କାରଣ କଣ ଟିକେ ଡିଟେଲ କହିଦିଅନ୍ତୁ। ପତ୍ନୀ ଆସିଲେ, କହିଲେ କଣ ଜାଣିଛନ୍ତି? ଡାଇରେକ୍ଟ ଷ୍ଟାର୍ଟ। ମୁଁ ଆଶ୍ଚର୍ଯ୍ୟ ହେଲି, ପରିଚୟ ନାହିଁ, କେବଳ ଜଷ୍ଟ ସ୍ୱାମୀଜୀ। ଦେନ୍ କହିଲେ, ସ୍ୱାମୀଜୀ, ଆମ ୱାଇଫ ଆଣ୍ଡ ହଜବେଣ୍ଡ ଭିତରେ ଟଗ ଅଫ ୱାର ବେଶୀ ହଉଛି। ପତ୍ନୀ କହିଲେ ଆମେ ଇଏ, ପତି କହିଲେ ସେ ଆକ୍ସେପ୍ଟ କଲେ। ମୁଁ ସାଙ୍ଗେ ସାଙ୍ଗେ ହସିଲି, ଭେରି ଗୁଡ that real ପ୍ରୋବ୍ଲେମଟାକୁ ଆପଣ ଜଣକୁ କହିପାରିଲେ। ଯାଉ ଜଣେ ଗୁରୁଙ୍କୁ, ଜଣେ ସ୍ୱାମୀଜୀଙ୍କୁ କହିଲେ। ତାମାନେ କଣ? ଆମ ମାନଙ୍କ professional life and personal life broken ହେଇଯାଇଛି। ସିମିଲାରିଟିସ୍ ରହୁନି, କୋହେସିଭ ରହୁନି। ଫିଜିକ୍ସ ଭାଷା କେବେ କୋହେସିଭ ରହିବ? ଯେବେ ଅଧ୍ୟାତ୍ମ ହବ, ମାଇଣ୍ଡ ମ୍ୟାନେଜମେଣ୍ଟ ଯେବେ ରହିବ, ପତି ପତ୍ନୀର ମନକୁ ବୁଝିବ, ପତ୍ନୀ ପତ୍ନୀର ମନକୁ ବୁଝିବ, ତେବେ ଯାଇକି ହେଇପାରିବ। ଏ ମାଇଣ୍ଡ ମ୍ୟାନେଜମେଣ୍ଟ ବହୁତ ହି ଆବଶ୍ୟକ। ମୁଁ ତାଙ୍କୁ କହିଲି, ତେବେ ସମ୍ଭବ ହବ ହାଇଏଷ୍ଟ। ଏସବୁ ଛୋଟ ମୋଟ ଆପଣ ଯାଆନ୍ତୁ, ପିନ୍ଧିଦେବେ ମୁଦି ବା ଇଏ ବା ପୂଜା କରିଦେବେ, ରୁଦ୍ର ପୂଜା କରିଦେବେ, ଇଏ ପୂଜା ଠିକ ଅଛି। ଦି ଜଣ ଯାକ ଯଦି ସ୍ପିରିଚୁଆଲ ହେବେ, ଧାର୍ମିକ ଆଣ୍ଡ ସ୍ପିରିଚୁଆଲ ଅଲଗା ଅଲଗା। ମନ୍ଦିର ଗଲେ, ନଡିଆ ଭାଙ୍ଗିଦେଲେ, ପ୍ରଣାମ କଲେ, ଓକେ, ନର୍ସରୀ କ୍ଲାସ। କିନ୍ତୁ ଯଦି ଆପଣ ସ୍ପିରିଚୁଆଲ ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଗୁରୁଙ୍କ ପାଖକୁ ଯାଇ ଏମିତି ସତ୍ସଙ୍ଗ କରିବେ, ଦେନ୍ ଅଧ୍ୟୟନ କରିବେ, ଶାସ୍ତ୍ର ପଢିବେ, ଦେନ୍ ଜାଣିପାରିବେ ମାଇଣ୍ଡ ମ୍ୟାନେଜମେଣ୍ଟ।
ଛୋଟିଆ ଶ୍ଲୋକଟି, ଇଏ ଗୋଟେ ପେନଡ୍ରାଇଭ ଭଳିଆ। Can see the meaning, total life management କରୁଛି। Again last ଶ୍ଲୋକ ଏଇଟା କରିବା। ମୋ ପରେ ଗାଇବେ ଆପଣ। ଆଉ ଗାଇଲା ବେଳକୁ ମନେ ମନେ ଭାବିବେ କୋଉ କୋଉ ମ୍ୟାନେଜମେଣ୍ଟ। ମୁଁ ଆପଣଙ୍କୁ କହିବି ଦେବି। ଓମ୍ ସହନା ଭବତୁ। Are you alive? କାରଣ କାହିଁ କାହାର ଶୁଭୁନଥିଲା। You don't know in Sanskrit word. ଆପଣମାନେ ଗାଇଲେ ଏବେ ବିଲକୁଲ ଶୁଭୁନଥିଲା। ସ୍ୱାମୀଜୀ, ଆପଣଙ୍କ ପାଖରେ ମାଇକ୍ ଅଛି, ଆମ ପାଖରେ ନାହିଁ। ମୋ ପାଖରେ ମାଇକ୍ ଅଛି। I am single and you are 50. So 50 put together must be one mic. Om Sahana Bhavatu. Sure, now you are all alive. ସହ ଇଏ ତ କଣ? Environment management. ସହନୌ ଭୁନକ୍ତୁ, object management. ସହ ବୀର୍ଯ୍ୟಂ କରବାବହୈ, body management. ତେଜସ୍ୱିନାବଧୀତମସ୍ତୁ, intellect management. ମା ବିଦ୍ୱେଷାବହୈ। ମା ବିଦ୍ୱେଷା ମାନେ ଆମ ଭିତରେ କୌଣସି ଈର୍ଷା ଭାବ ନ ରହୁ, ଖରାପ ଭାବନା ନ ରହୁ। ମାଇଣ୍ଡରେ ଦି ପ୍ରକାର ଅଛି, ନେଗେଟିଭ ଆଣ୍ଡ ପଜିଟିଭ। କୌଣସି ନେଗେଟିଭ ଭାବନା ନ ରହୁ, always positive. Mind must be positive attitude ରହୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଇଏ ଭେରି ସର୍ଟ ପିରିୟଡରେ ଆମେ ଦେଖିଲେ। ମୁଁ ଆପଣଙ୍କୁ ଗୋଟେ ଆନାଉନ୍ସମେଣ୍ଟ କରୁଛି। ମୁଁ 153 ଡେଜରେ, ज्यादा ହବ, 160 ହବ, 160 ଡେଜରେ ଯୋଉ ଶ୍ରୀମଦ୍ ଭଗବତ ଗୀତା ପ୍ରବଚନ ଦେଇଥିଲି ଅନଲାଇନରେ, ଗଜପତି ମହାରାଜ ଇନାଗୁରେସନ କରିଥିଲେ ଆଣ୍ଡ ଗଜପତି ମହାରାଜ ଲାଷ୍ଟ ମଧ୍ୟ କନଭୋକେସନ ଥିଲେ, ଭ୍ୟାଲେଡିକ୍ଟୋରୀ। ତାର ଗୋଟେ ସୁନ୍ଦର ବହିଟିଏ ବାହାରିଛି। ମୋର ଟକ୍ କୁ ଏ ସୂର୍ଯ୍ୟକାନ୍ତି ହେମ୍ବ୍ରମ ସେ ଶୁଣିଲେ ଏଟା, ହଁ, ସେ ତାକୁ ଭିଡିଓରୁ ଅଡିଓରୁ ଶୁଣି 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 ତାକୁ ଲେଖିଲେ ସେଟା ଏବଂ ତାକୁ ମୁଁ ଏଡିଟିଂ କଲି, ପ୍ରୁଫ ରିଡିଂ, ଓଡ଼ିଆରେ ବହିଟା ବାହାରିଛି। ଆଜି ରିଲିଜ କରାଗଲା। ଏବେ ବହି ଜଷ୍ଟ 20ଟା ଆସିଥିଲା, ଯୋଉଟାକି ଯୋଉମାନେ ଡୋନେସନ ଦେଇଥିଲେ ସେମାନଙ୍କୁ ଦିଆଗଲା। ଏବେ ଆହୁରି ଆସିଯିବ, ଆପଣମାନେ ନେଇପାରିବେ। ଏଟାର ବିଶେଷତା ହଉଛି ପ୍ରତ୍ୟେକ ଅଧ୍ୟାୟରେ, 18ଟି ଅଧ୍ୟାୟ, ପ୍ରତ୍ୟେକ ଅଧ୍ୟାୟରେ ଗୋଟେ କାହାଣୀଟେ ଅଛି ପଦ୍ମ ପୁରାଣ। ଏବଂ ମୁଁ ଯେତେବେଳେ ନିଜେ ପ୍ରୁଫ ରିଡିଂ କଲି, ମୁଁ ମନେ ମନେ ଭାବିଲି, ଏ 160 ଡେଜ ଭିତରେ ମୁଁ ଏହା କହିଛି। କାରଣ ଅନେକ ବେଦାନ୍ତ ସିଦ୍ଧାନ୍ତ ଜିନିଷ, 400 ପେଜ, 392। ଆଣ୍ଡ ଯୋଉମାନେ ନେବା ପାଇଁ ଚାହୁଁଛନ୍ତି, ଆମର ଯୋଉ ଅଜିତ ରଜନୀ କାନ୍ତ ପଟ୍ଟନାୟକ କାହାନ୍ତି, ରଜନୀକାନ୍ତ ପଟ୍ଟନାୟକ, ହଁ, ତାଙ୍କୁ ଆପଣ ନାଁ ଦେଇଦେବେ, ତାଙ୍କ ଫୋନ ନମ୍ବର ଦେଇଦେବେ, ତାଙ୍କୁ ମୁଁ ଯୋଗାଯୋଗ କରିକି ଏଇ ବହି ନେଇ ଆସିବି। ତାଙ୍କ କ୍ୱାର୍ଟର ଆପଣ ଜାଣିଛନ୍ତି ମଧ୍ୟ, ନେଇଯିବେ, 10 ଦିନ ଭିତରେ ମିଳିଯିବ। ବ୍ୟୁଟିଫୁଲ ବୁକ୍, ଭଗବାନ କୃଷ୍ଣଙ୍କର ଗୀତା ପ୍ରବଚନ ମାଳା। କାରଣ ମୁଁ ପ୍ରବଚନ ଦେଇଛି, ତେଣୁ ଗୀତା ପ୍ରବଚନ ମାଳା, ବକ୍ତା ମୋ ନାଁଟା ଅଛି। ଏବଂ ଏଇ ପଛପଟେ ଏ ଯୋଉଟା ପଢିନି ରଜନୀ, ମୋ ବିଷୟରେ ସର୍ଟରେ ଲେଖା ହେଇଛି। ଗଜପତି ମହାରାଜାଙ୍କର ଉଦ୍ବୋଧନ ଉଦଯାପନ ବାର୍ତ୍ତା ବି ରହିଛି, ଆଉ ଅନେକ ସିଦ୍ଧାନ୍ତ ରହିଛି, ଶ୍ଲୋକର ମିନିଂ ମଧ୍ୟ ରହିଛି। ତ ବହୁତ ବଢିଆ ଭଲ ଲାଗିବ। ବର୍ତ୍ତମାନ ନାହିଁ ଏଇଟା, ଏଇଟା ହଉଛି ରଜନୀର ପିସ୍ଟା, ଆପଣ ପରେ ଦେଖିପାରିବେ। 10 ଦିନ ଭିତରେ ଆସିଯିବ, ଆପଣ ନେଇପାରିବେ। Thank you. And ମୋର ଅନଲାଇନ ପ୍ରବଚନ ବହୁତ ହଉଛି, ଆପଣମାନେ ଆଟେଣ୍ଡ କରିପାରିବେ। ଆଉ ମୁଁ ବହୁତ ଲୋକଙ୍କୁ ଟିକେ ଟୁର୍ ବି କରିକି ନିଏ। ତ ଏବେ ମୁଁ 2024ରେ ଟୁର୍ ନେଉଛି ମୁଁ ଷ୍ଟାଚ୍ୟୁ ଅଫ ୟୁନିଟି, ଯୋଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଓନ୍ଲି 4 ଦିନର, ମାର୍ଚ୍ଚ 1, 2, 3, 4, 4 ଦିନ। ଫାର୍ଷ୍ଟ ଡେ ବଡୋଦରା ରହିବାକୁ ପଡିବ। You will reach March 1st, then second and third and fourth, ମାନେ 2 ରାତି 3 ଦିନ ସେଇଠି ରହିକି ଯେତେ ସବୁ ଅଛି ବିରାଟ statue, then light and sound, Valley of Flower, some mandirs, so many things, garden, ଏସବୁ ଦେଖିପାରିବା। ତାର ଗୋଟେ ପ୍ୟାକେଜ ଟୁର ଅଛି। And then 4 ତାରିଖ ବାପସ। ଆପଣ ଯଦି ନିଜେ ନିଜେ ଦ୍ୱାରକା, ସୋମନାଥ ଆଦି ଯାଇପାରିବେ ୟା ତ ରିଟର୍ନ କରିପାରିବେ ଅହମ୍ମଦାବାଦ ଆଦି। ଆଣ୍ଡ ଭୁଟାନ, ଏବେ ମୁଁ ମୁକ୍ତିନାଥ ଯାଇ, ବୋଧେ ଏ ଭିତରେ କେହି ନାହାନ୍ତି, ଭୁବନେଶ୍ୱରରୁ ହିଁ 45 ଲୋକ ଯାଇଥିଲେ, 82 ଲୋକ। ତ ମୁକ୍ତିନାଥ ହଉଛି ନେପାଳ, ପୋଖରା, ଜମସମ, ଦେନ୍ ମୁକ୍ତିନାଥ। ଭୁଟାନ ମୁଁ ପ୍ରୋଗ୍ରାମ କରୁଛି 7 nights 8 days, October 4 to 10 next year, 2023. You are all educated and ଭଗବାନ ଆପଣଙ୍କୁ ସାମର୍ଥ୍ୟ ଦେଇଛନ୍ତି, ରିଟାୟାର୍ଡ ହେଇଥିବେ ମଧ୍ୟ, ଯଦି ଫ୍ୟାମିଲି ସହିତ ଯିବା ପାଇଁ ଚାହୁଁଛନ୍ତି ଯାଇପାରିବେ। ମୋ ସହିତ କଣ୍ଟାକ୍ଟ, ରଜନୀ ସହିତ କଣ୍ଟାକ୍ଟ କରିବେ, ଆପଣଙ୍କୁ ମୁଁ ସବୁ ଡିଟେଲ ପଠେଇଦେବି। That is October 4 to 10. And then Bhagavata କରୁଛି ମୁଁ ଶୁକ୍ରତାଲ, ଯୋଉଠି ସୁଖଦେବଜୀ ପରୀକ୍ଷିତକୁ ଶୁଣେଇ, ହରିଦ୍ୱାର ପୂର୍ବରୁ ଦିଲ୍ଲୀରୁ 120 କିଲୋମିଟର, ମୁଜଫରନଗର ପାଖରେ। ତ ସେଇଟା ହଉଛି ନଭେମ୍ବର 16ରୁ 7 ଦିନ ରହିବା ଖାଇବା ସେଠି ଗଙ୍ଗା ନଦୀ କିନାରେ ସୁଖଦେବଜୀ ହିଁ ପରୀକ୍ଷିତ କହିଥିଲେ। ତ ଯୋଉମାନେ ଚାହିଁବେ, ଚାରି ଚାରିଟା କ୍ଲାସ ହବ। ସମୟ ରିଟାୟାର୍ଡ ସିନିୟର ସିଟିଜେନ୍ସ ଦେଖିକି ଘଣ୍ଟାଟିଏ କ୍ଲାସ, ଯେମିତି ସକାଳୁ 7ରୁ 8, ତାପରେ 11ରୁ 12, ତାପରେ 4ରୁ 5, ତାପରେ 6:30ରୁ 7:30, ଏମିତି, so that one one hour ହେଇପାରିବ। ମଝିରେ ମନ୍ଦିର ଆଦି ସବୁ ଯାହା ଅଛି, ଗଙ୍ଗା ଘାଟ ଦର୍ଶନ ଆଦି। ତ ଯୋଉମାନେ ଏମିତି ସବୁ ଚାହୁଁଛନ୍ତି ଆସିପାରିବେ। ଏବେ ମୁଁ ଉତ୍ତର କାଶୀରେ କ୍ୟାମ୍ପ ନେଇଥିଲି ଏବଂ ଚାର ଧାମ ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ, ବଦ୍ରିନାଥ କରେଇଥିଲି। ତୁରନ୍ତ ମୁଁ ଏବେ କରୁନି, 2024ରେ ହେଇପାରେ। ଆପଣ କଣ୍ଟାକ୍ଟ ରଖିଥାନ୍ତୁ। ଉତ୍ତର କାଶୀ ବି ଯାଇପାରିବେ, ହରିଦ୍ୱାର, ଋଷିକେଶ, ଉତ୍ତର କାଶୀ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ। ବହୁତ ହି ଭଲ ଲାଗିଲା ମତେ କି ଆପଣମାନେ ଶୁଣିଲେ ଭଲ ଭାବରେ। You listen really attentively. ସେଥିପାଇଁ ମୁଁ ଗୋଟିଏ ଶ୍ଲୋକକୁ ହିଁ 40-45 ମିନିଟ ନେଲି, ତାର ଗୋଟେ ଫିଲୋସଫି, ତାର ଗୋଟେ ୱିଜଡମ, ତାର ଗୋଟେ ଭିଜନ ଦେବା ପାଇଁ। Thank you. Om ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ